ଚାଲିଲୁ ପୁରୀ ତିନି ଜଣ ଯାକ ମିଶିକି ଜଗନ୍ନାଥ ଦର୍ଶନ କରିବୁ, ବୁଲି ବୁଲାକି ଆସିବୁ। ଆମେ ପୁରୀ ପାଖାପାଖି ହେଇଗଲୁ, ସମୁଦ୍ର ସବୁ ଦେଖାଗଲାଣି ଏଠୁ। ଝିଅ କ୍ୟାମେରାକୁ ଜମା ଆସୁନି। ଆମର ଅଟୋ ପାଖରେ ପୁରା ଠିଆ ହେଲେଣି, ଆଉ ଟିକେ ଉପରେ ଅଟୋ ଉପରେ ବସିକି ବୁଲିବାକୁ ଯିବେ ବୋଧେ। ଆଉ ସୁନ୍ଦର ଢେଉ, ଯାହା ତାଙ୍କର ସେଠି ମଜା କରୁଛନ୍ତି। ପଇଡ଼ ପାଣି ପିଇ ସାରିଲିଣି, ଏପଟେ ନାଳିଟା ଖାଉଛି, ବଢ଼ିଆ ଟେଷ୍ଟ ଲାଗୁଛି। ସମୁଦ୍ରର କେତେ ସୁନ୍ଦର ସୁନ୍ଦର ଢେଉ, ଯାହା ତାଙ୍କର ସେଠି ମଜା କରୁଛନ୍ତି। ଆମେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁଣି। ବହୁତ ଥକା ଲାଗୁଛି ଚାଲି ଚାଲି। କେବେ ସେ ପ୍ରଭୁ ଜଗନ୍ନାଥର ଦର୍ଶନ ହବ ହେ ପ୍ରଭୁ। ଆମେ ପୁଣି ଠାକୁରଙ୍କ ଦର୍ଶନ ସାରିକି ଫେରୁଛୁ, ରାତି 10:30 ହେଇଗଲାଣି। ବୁଲା ଥକି ଗଲୁଣି, ପୁରା ଥକି ଗଲୁଣୁ।
ଦେଖନ୍ତୁ, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି ରହିଛି।
ଏଠି ପୁରା ନୌକା ବିହାରର ଫଟୋ ଦେଖାଯାଉଛି। ଏଠି ବହୁତ ଭିଡ଼ ଅଛନ୍ତି।
ଏଇ ଜାଗାଟା ବହୁତ ମନୋରମ ହେଇଛି। ମାଛ ମାନେ ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଲକ୍ଷ୍ମୀ କେତେ ସୁନ୍ଦର ବସିଛନ୍ତି, ଭଲ ମୁଦ୍ରାରେ ବସିଛନ୍ତି। କି ଫଳ ଗୋଟେ ଏଠି ପଣସ ଭଳି ଦେଖାଯାଉଛି, କିନ୍ତୁ ଏତେ ପଣସ ଗଛ ନୁହଁ। ବହୁତ ସୁନ୍ଦର ଫଳଟେ ହେଇଛି ଜଣ। ସେ ଦେଖନ୍ତୁ, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି ରହିଛି।
ଏଠି ପୁରା ନୌକାର ଫଟୋ ଦେଖ।
ଏ ଜାଗାଟା ବହୁତ ସୁନ୍ଦର ହେଇଛି।
ଏଠି ରାଧାକୃଷ୍ଣ ସନ୍ଧ୍ୟା ସମୟ। ଆମେ ଆସିଲୁ ମାତା ମଠ। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, କିଛି ଟିକେ ଦେଖିବୁ ଯିବୁ, ଆପଣଙ୍କୁ ବି ଦେଖେଇବୁ ଟିକେ ଜାଗା। ସମସ୍ତେ ଶାଶୁ ଯା ସମସ୍ତେ ମିଶିକି ଆସିଛୁ। ଶ୍ରୀ ହନୁମାନଜୀଙ୍କର ଏଠି କେତେ ବିଶାଳ ମାନେ ମୂର୍ତ୍ତି, ଏତେ ସୁନ୍ଦର ହେଇଛି, ଦେଖିକି ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଏଠିକି ଆସିଛନ୍ତି ଦେଖିବା ପାଇଁ। ପ୍ରବଳ ଭିଡ଼ ହେଇଯାଇଛି, ତା ଭିତରେ ବି ଜାଗାଟା ବହୁତ ଶାନ୍ତି ଲାଗୁଛି ଦେଖିଲେ, ବହୁତ ବଢ଼ିଆ ହେଇଛି। ନିତାଇଙ୍କର। ଆମେ ଆସି ପହଞ୍ଚିଗଲୁ ନୀଳାଦ୍ରି ବିଚ୍ରେ। ଏଇ ବିଚ୍ଟି ବହୁତ ସୁନ୍ଦର ହେଇଛି, ବହୁତ ଫୁଲ ଗଛ ଲାଗିଛି, ଝାଉଁ ଗଛ ଲାଗିଛି। ସମୁଦ୍ର ଅନ୍ଧାରରେ କିଛି ଦେଖାଯାଉନି, ସମୁଦ୍ର ରାତି ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ନୀଳାଦ୍ରି ବିଚ୍ରେ। ଏଇ ବିଚ୍ଟି ବହୁତ ସୁନ୍ଦର ହେଇଛି, ବହୁତ ଫୁଲ ଗଛ ଲାଗିଛି, ଝାଉଁ ଗଛ ଲାଗିଛି। ସମୁଦ୍ର ଅନ୍ଧାରରେ କିଛି ଦେଖାଯାଉନି, ସମୁଦ୍ର ରାତି ହେଇଗଲାଣି।
ଯା ଶାଶୁ ତ ବର୍ତ୍ତମାନ ଯାଜପୁର ରୋଡ଼ ପଳେଇଗଲେ, ଆଉ ମୋତେ ଏଇଖିଣା 2-4 ଦିନ ଏଠି ରହିବାକୁ ପଡ଼ିବ। ତ ଆଉ ଏଇଠୁ ଏଇ ବ୍ଲଗ୍ଟା ଶେଷ କରୁଛି। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ।
ହ୍ୟାଲୋ।
ବାଏ।